ବିଦେଶ ଯିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ବିଦେଶ କେତେ ଜଣ ଓଡ଼ିଶାରୁ ଯାଇପାରନ୍ତି? ବିଦେଶରୁ ଯାଇ ବୁଲି ଆସିପାରନ୍ତି, କିନ୍ତୁ ବିଦେଶରେ ଯାଇ ବ୍ୟବସାୟ କରିବେ ଏବଂ ବିଦେଶୀ ଲୋକଙ୍କୁ ଚାକିରି ଦେବେ, ଏକଥା କେତେ ଲୋକ ଚିନ୍ତା କରିପାରନ୍ତି? କିନ୍ତୁ ଓଡ଼ିଶାର ଜଣେ ଗରିବ ପୁଅ ଏକଥା ଚିନ୍ତା କରିଛନ୍ତି ଏବଂ ଏ ସ୍ୱପ୍ନକୁ ସାକାର ମଧ୍ୟ ସେ କରିଛନ୍ତି। ମୋର ତୃତୀୟ ପଏଣ୍ଟ, ଲଣ୍ଡନ ଚାକିରି ଦେଉଛି ଓଡ଼ିଆ ପୁଅ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହି ବ୍ୟକ୍ତି ଜଣକ ଲଣ୍ଡନରେ ଲୋକମାନଙ୍କୁ ଚାକିରି ଦେଉଛନ୍ତି। ଚାରିଟି କମ୍ପାନୀ ରହିଛି ଏବଂ ପ୍ରାୟ 100 କୋଟି ଟର୍ଣ୍ଣଓଭର ତାଙ୍କର। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଅଟନ୍ତି ପାର୍ଥବାବୁ ଏବଂ ପାର୍ଥବାବୁ ଅତି କଷ୍ଟର ସହିତ ଲଣ୍ଡନରେ ପହଞ୍ଚିଥିଲେ। ଲଣ୍ଡନରେ ଛୋଟିଆ ଚାକିରି କରି ଜୀବନ ଆରମ୍ଭ କରିଥିଲେ। ତାପରେ ତାଙ୍କ ଜୀବନ ବଦଳି ଯାଇଥିଲା। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଅସଫଳ ହୋଇଛନ୍ତି। ଓଡ଼ିଶା ଫେରି ଆସିଛନ୍ତି ଅସଫଳ ହୋଇ, କିନ୍ତୁ ପୁଣି ଯାଇ ଚେଷ୍ଟା କରିଛନ୍ତି। ଏବେ ସେ ବଡ଼ ବ୍ୟବସାୟୀ। ତାଙ୍କ ଜୀବନର କାହାଣୀ ଆପଣଙ୍କ ଜୀବନକୁ ବଦଳି ଦେଇପାରେ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପାର୍ଥବାବୁ। ପାର୍ଥବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଗରିବ ଗାଁରୁ ଗୋଟେ ପିଲାଟି ଲଣ୍ଡନ ଯିବାର ସ୍ୱପ୍ନ ଦେଖିପାରିବ, ଆପଣ କେମିତି ଏ ସ୍ୱପ୍ନ ଦେଖିଲେ?
ଗୋଟେ ଛୋଟବେଳ ଠାରୁ ଭାରି ଇଚ୍ଛା ଥିଲା କି ଯିବା ପାଇଁ କି ବାହାର କଣ୍ଟ୍ରି କି, ସେଥିପାଇଁ କି ଇଚ୍ଛାରୁ ଧୀରେ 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 ସ୍ୱପ୍ନଟା ସାକାର ହେଲା ଆଉ।
ପାର୍ଥବାବୁ, ଆପଣ ଯେତେବେଳେ ଲଣ୍ଡନ ଗଲେ କିମ୍ବା ସେଠି ପହଞ୍ଚିଲେ, ମୁଁ ଯାହା ଶୁଣୁଥିଲି ଆପଣଙ୍କ ଇଣ୍ଟରଭ୍ୟୁରୁ ଯେ ଆପଣ ଗୋଟେ ଛୋଟିଆ ଚାକିରିଟେ ମିଳିଯିବ, ଘରକୁ କିଛି ଟଙ୍କା ପଠେଇଦେବି ଆଉ ଚଳିଯିବି, ସେମିତି ଭାବିଥିଲେ। କିନ୍ତୁ ବ୍ୟବସାୟୀ ହେବେ କେମିତି ଚିନ୍ତା କଲେ ଆଉ କେମିତି ହେଲା ଏତେ ବଡ଼ ଜିନିଷ?
ମାନେ ନର୍ମାଲି ଦେଖିବାକୁ ଗଲେ ଯେଉଁମାନେ ମିଡିଲ କ୍ଲାସ୍ କି ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲି, ସମସ୍ତଙ୍କ ଏଇ ଗୋଟେ ସ୍ୱପ୍ନ ଥାଏ କି ପାଠ ପଢ଼ିବା, କିଛି ନା କିଛି ଗୋଟେ ଜବ୍ କରିବା, ଆଉ ଜବ୍ କରିକି ଯେଉଁ ଘରକୁ ଗୋଟେ ସୁନ୍ଦର ଛୋଟ ପରିବାରଟେ କରିକି ଆମେ ରହିବା। ଅବଭିୟସଲି ମୋର ବି ସେଇ ସ୍ୱପ୍ନ ଥିଲା, ସେଇ ଇଚ୍ଛା ଥିଲା। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଯାଇ ଯୋଉଠି ପ୍ରଥମେ ମୋତେ ଜବ୍ ମିଳିଲା, ସେଠି ମୁଁ ସେ ଯେଉଁ କମ୍ପାନୀ ପାଇଁ କାମ କରୁଥିଲି, ସେ କମ୍ପାନୀର ମୁଁ ମନ ଧ୍ୟାନ ଦେଇକି ଯେତିକି ମାନେ ସେ କମ୍ପାନୀର ପ୍ରଫିଟ୍ ହଉ, ମୁଁ ସେ କାମ କରୁଥିଲି। ଧୀରେ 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 ସେ କମ୍ପାନୀ ଗୋଟେ ଭଲ ଷ୍ଟେଜରେ ପହଞ୍ଚିଲା ଆଉ ମୁଁ ବି ମୋର ପଦୋନ୍ନତି ହେଇକି ମୁଁ
ଆପଣ ଜଣେ ଆକ୍ସିଡେଣ୍ଟାଲ ଏଣ୍ଟରପ୍ରେନର ନା ଭାବିଥିଲେ ଯେ ମୁଁ ବ୍ୟବସାୟୀ ହେବି?
ମାନେ ସମସ୍ତଙ୍କ ମନରେ ଥାଏ କି ଯେତେବେଳେ ଆମେ ଦେଖୁ ଗୋଟେ ଏଣ୍ଟରପ୍ରିନିୟର କି ଗୋଟେ ବିଜନେସମ୍ୟାନ ଭଲ କରୁଛନ୍ତି, ଆମକୁ ବି ଇନ୍ସପିରେସନ ଲାଗେ। କିନ୍ତୁ ସେମିତି ମାନେ ଛୋଟବେଳଠାରୁ ଭାବିନଥିଲି କି ଯାଇକି କି ଏକ୍ଜାକ୍ଟଲି କି ମୁଁ ଲାଇଫରେ ବିଜନେସ୍ କରିବି। Obviously we had all the ambitions, କିନ୍ତୁ ମାନେ ଏକ୍ଜାକ୍ଟଲି ବିଜନେସ୍ ଲାଇନରେ ପଶିବି ବୋଲି କେବେ ଛୋଟବେଳଠାରୁ ତ ପ୍ଲାନିଂ ନଥିଲା।
ଆଜ୍ଞା, ପାର୍ଥ, ମୁଁ ଗୋଟେ କଥା ସହଜରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ବ୍ୟବସାୟ କହିଲେ ଆମ ମନରେ ବି ଡର ଆସେ। ଓଡ଼ିଶାରେ ରୁହନ୍ତୁ କିମ୍ବା ଭାରତରେ ରୁହନ୍ତୁ, ଅତି କମ୍ ଲୋକ ଭାବନ୍ତି ଯେ ମୁଁ ବ୍ୟବସାୟ କରିବି। ରିସ୍କ ନେବା ପାଇଁ ଚାହିଁବନି। ମାସକୁ ଦରମା ଆସୁଥିବ, କିଛି ଟଙ୍କା ସେଭିଙ୍ଗକୁ ଯାଉଥିବ, କିଛି ଟଙ୍କା ଖର୍ଚ୍ଚ ହେଉଥିବ, କିଛି ଟଙ୍କା ଲୋନରେ ଯାଉଥିବ, ଏମିତି କରିକି ଲୋକ ଆମର ଅଧିକରୁ ଅଧିକ ଚଳନ୍ତି। ଇକୋସିଷ୍ଟମ କେବଳ ଲଣ୍ଡନରେ ଗଲେ ବୋଲି ଆପଣ ସେ ପ୍ରକାର ଇକୋସିଷ୍ଟମ ପାଇଲେ ନା ଭାରତରେ ବି ଆପଣ ଥିଲେ ଚିନ୍ତା କରିଥାନ୍ତେ ଯେ ମୁଁ ଗୋଟେ ବଡ଼ ବ୍ୟବସାୟୀ ହେବି?
ନାଇଁ, ମୁଁ ଭାବୁଛି ଗୋଟେ ଷ୍ଟେଜରେ ପହଞ୍ଚିଲା ପରେ ମୁଁ ଯେତେବେଳେ ଦେଖିଲି କି ମୁଁ ହାର୍ଡ ୱାର୍କିଂ କରିପାରୁଛି, ମୁଁ ମାନେ ସିଷ୍ଟମଟାକୁ ଜାଣିପାରିଲି, ହେଇଥାଇପାରେ ଯଦି ମୁଁ ଏଇଠି, ମେନ୍ ରିଜନ୍ ହେଲା ମୁଁ ଗ୍ରାଜୁଏସନ୍ ପରେ ଲଣ୍ଡନକୁ ପଳେଇଲି, କିନ୍ତୁ ଯଦି ମୁଁ ଏଇଠି ରହିଥାନ୍ତି, ଏ ସିଷ୍ଟମ ଜାଣିଥାନ୍ତି, ହେଇଥାଇପାରେ ଏଠି ବି ବିଜନେସ୍ କରିପାରିଥାନ୍ତି। କାରଣ ବିଜନେସର ମେନ୍ ମୂଳଦୁଆ ଯୋଉଟା କହିପାରିବା ଆମେ ରିସ୍କ କହିପାରିବା। ତେଣୁ ରିସ୍କ ନେବାର ଯୋଉଟା ଗୋଟେ ସ୍କିଲ୍ ତ କହିପାରିବିନି, ଗୋଟେ ଡେୟାରିଂ ନେଚରଟା ସେଟା ସମସ୍ତଙ୍କ ପାଖରେ ବୋଧେ ନଥାଏ। ସେଥିପାଇଁ ଆମେ ଦେଖିପାରୁଛୁ କି ସମସ୍ତେ ଆମେ ବିଜନେସ୍ କରୁନୁ। ତେଣୁ ସେ ଡେୟାରିଂ ନେଚରଟା somewhere it was in my mind, it my blood or something.
ଆଜ୍ଞା, ପାର୍ଥ ବାବୁ, ସବୁବେଳେ କ'ଣ ଜଣେ ରିସ୍କ କଥା ଚିନ୍ତା କରିକି ବ୍ୟବସାୟ କରେ ନାହିଁ ନା ଗୋଟେ ଦେଶ ଡିଫର କରେ ଯେ ଭାରତରେ ଯଦି ମୁଁ ବ୍ୟବସାୟ କରିବି, ବୁଡ଼ିଗଲି ଯଦି ମୁଁ ରାସ୍ତାର ଭିକାରୀ ହେଇଯିବି, କିନ୍ତୁ ଲଣ୍ଡନରେ ଭିକାରୀ ହେବିନି, ଏମିତି ଗୋଟେ ଡିଫରେନ୍ସେସ୍ ଅଛି କି?
ନାଇଁ, ମୁଁ ଭାବୁଛି ସେଇଟା ଓଲଟା। ଲଣ୍ଡନରେ ତ ତୁମର କେହି ନାହାନ୍ତି। ଭାରତରେ ତ ଆଟଲିଷ୍ଟ ତୁମର ବାପା ମା, ନିଜର ପରିବାର ଅଛି, ସବୁ ଅଛି। ତୁମକୁ ଚାହିଁଲେ କିଏ ନା କିଏ ଗୋଟେ ରେସ୍କ୍ୟୁ କରିଦବ। ଯେତେବେଳେ ଲଣ୍ଡନରେ ଯାଇକି ତୁମେ ବିଜନେସ୍ କରୁଛ, ତୁମର ସେଠି ଆଉ କେହି ମାନେ ବ୍ୟାକବୋନ୍ ନାହାନ୍ତି। ତୁମେ ଯଦି ପଡ଼ିଲ, you will come to straight way. ତେଣୁ ମୁଁ ଭାବୁଛି ଇଟ୍ ଡଜଣ୍ଟ ମ୍ୟାଟର କି କୋଉ କୋଉ ଜାଗାରେ ଅଛ, it just the way you think, the way
ତମେ କେମିତି ଚିନ୍ତା କରୁଛ। ପାର୍ଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଭାରତର ଲୋକ, ଓଡ଼ିଶାର ଲୋକ, ଓଡ଼ିଶାରେ ଗାଁର ରହୁଥିବା ଗୋଟିଏ ପିଲାଟିଏ କେମିତି ଚିନ୍ତା କରିପାରିବ ଯେ ମୁଁ ବ୍ୟବସାୟ କରିବି ଆଉ ଲୋକଙ୍କୁ ଚାକିରି ଦେବି, ମୁଁ ଚାକିରି କରିବିନି? କ'ଣ ଭାବିବାକୁ ପଡ଼ିବ ତାକୁ, କ'ଣ କରିବା ପାଇଁ ପଡ଼ିବ ତାକୁ?
ତାକୁ ଟିକେ ନିଜକୁ ଅନ୍ୟଠାରୁ ଅଲଗା ଦେଖିବାକୁ ପଡ଼ିବ ଆଉ ରିସ୍କ ନେଇକି ତାକୁ ଭାବିବାକୁ ପଡ଼ିବ କି ଯଦି କାଲିକି ତା ପାଖରେ ଜବ୍ ନାହିଁ କି ସେ ବିଜନେସ୍ ଡୁବି ଯାଉଛି, ସେ କ'ଣ ମାନେ ତାର ସେତିକି କାପାସିଟି ଅଛି। ଯଦି ମୁଁ ମୋ ଏକ୍ଜାମ୍ପଲ୍ ଦଉଛି, ମୁଁ ଦିଥର ଚେଷ୍ଟା କଲି, ଦିଥର ଯାକ ମୁଁ ସର୍ଟ ଅଫ୍ ବ୍ୟାଙ୍କରପ୍ଟ ହେଲି। ପୁଣି ମୁଁ ଓଡ଼ିଶା ଆସିଲି, ଓଡ଼ିଶା ଆସି ଏଠି ବି ଥରେ ଟ୍ରାଏ କଲି ଆଉ ଥରେ ବିଜନେସ୍ କରିବା ପାଇଁ, ଏଠି ବି ହେଲା ନାହିଁ। ପୁଣି ମୁଁ ବାପସ ଗଲି ଲଣ୍ଡନ, ସେଠି ଯାଇକି ପୁଣି ଥରେ ନୂଆ ଆରମ୍ଭ କଲି।
ମାନେ ବୁଢିଆଣି ପଡି ଆପଣ ବହୁତ ଥର ଚଢିଛନ୍ତି, ପଡିଛନ୍ତି, ପୁଣି ଚଢିଛନ୍ତି। ପାର୍ଥ ବାବୁ, ମୁଁ ଗୋଟେ ପିନ୍ ପଏଣ୍ଟେଡ ଆନ୍ସରରୁ ଆପଣଙ୍କର ଏଇ ଡିସ୍କସନକୁ ମୁଁ ସାରିବି ଯେ କିଛି କି ପଏଣ୍ଟ ଅଛି କି, ଏମିତି କି ପଏଣ୍ଟ ଯଦି ଆପଣ ମୁଣ୍ଡରେ ରଖିବେ ଆପଣ ବ୍ୟବସାୟ କରିପାରିବେ ଆଉ ପାର୍ଥ ବାବୁଙ୍କ ଠାରୁ ଆମେ ସେ କଥା ଶିଖିପାରିବା?
ଆମର ଗୋଟେ ଅମିତାଭ କି ପଏଣ୍ଟ କହିଲେ କି କ'ଣ ମୁଁ କହିବି?
ମାନେ କିଛି ଜିନିଷ ଅଛି କି, ଯେମିତି ରିସ୍କ ନେବାର କୁହନ୍ତୁ, କିଛି ଫର୍ମୁଲା ଅଛି କି, ଯୋଉ ଫର୍ମୁଲା ଶୁଣି ଆପଣ ଜାଣିପାରିବେ କିମ୍ବା ପିଲାମାନେ ଆମର ଯୋଉମାନେ ଦେଖୁଛନ୍ତି, ୟୁଥ୍, ସେମାନେ ଭାବିପାରିବେ ଯେ ପାର୍ଥ ବାବୁ କରିଛନ୍ତି, ଆମେ କରିପାରିବୁ?
ଗୋଟେ ତ ହେଲା କି ହାର୍ଡ ୱାର୍କିଂ, ସେକେଣ୍ଡ ହେଲା continuously doing the same, persistence, ଆଉ ଥାର୍ଡ ହେଲା କି କନଫିଡେନ୍ସ ଅନ୍ your self. ତାପରେ ମଝିରେ ମଝିରେ ତୁମକୁ ମତେ ଯେତେବେଳେ ମୁଁ ବିଜନେସ୍ ଆରମ୍ଭ କଲି, ମୁଁ ସବୁବେଳେ ଯାଏ ଆଉ ସେଠି ଦେଖେ କି ମାନେ ବିଜନେସର ମେନ୍ ଜିନିଷ କ'ଣ ହେଲା? ସେଲ୍। ମୁଁ ଯିବି, ସେଲ୍ସ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ହଉନଥିବ। ଘରକୁ ଫେରିକି ଆସିବି, ମତେ ଗୋଟେ ଷ୍ଟେଜ୍ ଆସିଲା, ମତେ ଡିପ୍ରେସନ ଭଳିଆ ସିଚୁଏସନ ଆସିଗଲା। ମୁଁ କହିଲି, ଶଳା, ଏତେ ଚେଷ୍ଟା କଲା ପରେ ବି ହଉନାହିଁ। ସେଇଠୁ ଗୋଟେ ମତେ ଅମିତାଭ ବଚ୍ଚନଙ୍କର ଗୋଟେ ବଢିଆ କୋଟ୍ ଥିଲା କି "कोशिश करने वालों की कभी हार नहीं होती।" ତ ସେ ଜିନିଷଟା ମତେ ବହୁତ ମୋଟିଭେଟ କଲା। ମୁଁ ଯୋଉଦିନ ମତେ ସେ ଭିଡିଓଟା ଦେଖିଲି, ମୁଁ ସେଲ୍ସ କରିବାକୁ ଯାଏ, ମତେ କିଛି ନ ମିଳେ, ମୁଁ ଆସିକି ସେ ଭିଡିଓଟାକୁ 10 ଥର ଦେଖେ। ତ କିଛି ନା କିଛି ଗୋଟେ ନିଜ ଭିତରେ ମୋଟିଭେସନ ଥିବା ଦରକାର କି ହଁ, ହବ, କାଲିକି ହବ।
ମୋଟିଭେସନ ଦରକାର ଆଉ ଆତ୍ମବିଶ୍ୱାସ ଦରକାର। ବହୁତ ସୁନ୍ଦର କଥାଟିଏ କହିଲେ। ହରିବଂଶ ରାୟ ବଚ୍ଚନଙ୍କର କବିତା ଏବଂ ଅମିତାଭ ବଚ୍ଚନ ତାକୁ ଗାଇଥିଲେ ଏବଂ ଯାହା ଆପଣଙ୍କୁ ପ୍ରେରଣା ଦେଇଥିଲା। ପାର୍ଥ ବାବୁ, ଆପଣଙ୍କ ଠାରୁ ଶିଖି ଭାରତର ଏବଂ ଓଡ଼ିଶାର ଗାଁର ଅନେକ ପିଲା ବ୍ୟବସାୟୀ ହେବେ ବୋଲି ଚିନ୍ତା କରନ୍ତୁ, ଏ ପ୍ରକାର ଏକ ଆଶା ଆମେ ରଖିବୁ। ବହୁତ ଧନ୍ୟବାଦ ପାର୍ଥ ବାବୁ, ଆମକୁ ସମୟ ଦେଲେ ଏବଂ ଆପଣଙ୍କର ଆଇଡିଆ ଆମ ସହିତ ସେୟାର କଲେ।